କଥା କହିଲେ, ଏ ବର୍ଷ ଆମେ ହୁଏତ ଚାହିଁଥିଲେ ଆଉ 2 ଦିନ ଘୁଞ୍ଚେଇଥିଲେ ଆଉ 200 300 ପିଲା ହେଇଯାଇଥାନ୍ତେ। କିନ୍ତୁ ଆମେ 200 300 ପିଲାକୁ ନ ରଖିକି କିନ୍ତୁ ଆମେ ଶୃଙ୍ଖଳାକୁ ପ୍ରଥମେ ଧ୍ୟାନ ଦେବୁ। ଯାହା କିଛି ଆମେ ଚିନ୍ତା କରୁଛୁ, ଯେଉଁ କଥା ଆଜି ଡିଓ ଅଫିସରେ ମାଗିଲେ ୟୁଡାଇସ୍ କୋଡଟା ଏଇ ସମୟରେ ଦେବାକୁ ପଡ଼ିବ, ଆମେ ସବୁ ପାଠପଢ଼ା ଖାଇବା ଭୁଲିକି ସେଇ ଦୌଡ଼ିକି ପହଞ୍ଚୁ ଡିଓ ଅଫିସ। କାହିଁକି? ନହେଲେ ଆମର ସିଓରଟା କାଳେ ଆମକୁ କରିଦେବୁ। ଯେତେ କାମ ଥାଉ, ଦେହ ଖରାପ ଥିଲେ ବି ଦୌଡ଼ି ଯାଇ ପହଞ୍ଚୁ। ସେଇ ମଧ୍ୟ ବି ଆମେ ଯୋଉ ଜିନିଷ ଦିଆହଉଛି, ସମୟାନୁବର୍ତ୍ତିତାକୁ ଆମେ ଚିନ୍ତା କରିବା। ଯୋଉ ସମୟରେ ଯୋଉ କିଛି କୁହାହଉଛି, ତାକୁ ଆମେ ନେଇକି ଚାଲିବା। ଇଏ ହଉଛି ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ହଉଛି, ଆମର ଯୋଉ ବିଜ୍ଞାନ ପ୍ରତିଭା କଥା କହିଲେ, ଏ ବିଜ୍ଞାନ ପ୍ରତିଭା ଇଏ ହଉଛି ବହୁତ ବଡ ଜିନିଷ ଅଛି। ପିଲା ବିଜ୍ଞାନ ସମ୍ବନ୍ଧ ଆଜି ଜଣେ ଜଣେ ବୈଜ୍ଞାନିକ ହବ, କେମିତି ହବ, ତା ବିଷୟରେ ଜାଣିଲେ ତ ହବ। ପିଲାଙ୍କୁ ଛୋଟବେଳୁ ଜଣେଇବା, ବିଜ୍ଞାନ ସମ୍ବନ୍ଧରେ ଜାଣନ୍ତୁ, ବିଜ୍ଞାନର କୃତି ଯେଉଁମାନେ ଅଛନ୍ତି, କାରିଗର ଅଛନ୍ତି, ତାଙ୍କ ସମ୍ବନ୍ଧରେ ଜାଣନ୍ତୁ, ବିଜ୍ଞାନର ବର୍ତ୍ତମାନ ସ୍ଥିତି କ'ଣ ଅଛି, ଇସ୍ରୋର କ'ଣ ଚିନ୍ତା ଅଛି, ପିଲା ଜାଣନ୍ତୁ। ଜାଣିଲା ପରେ ତା ମଧ୍ୟରେ ଗୋଟେ ଉତ୍ସାହ ତିଆରି ହେବ, ମୁଁ ବି ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବି। ତେଣୁ ତାକୁ ଉଦ୍ଦେଶ୍ୟ ରଖିକି ଏ ବିଜ୍ଞାନ ପ୍ରତିଭା ପରୀକ୍ଷା ଯୋଜନା କରାଯାଇଛି। ଛୋଟବେଳୁ ବିଜ୍ଞାନ ପ୍ରତି ତାର ରୁଚି। ତେଣୁ କରିକି ଆମେ ଯୋଉ ଚତୁର୍ଥ, ଷଷ୍ଠ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଜ୍ଞାନ ପ୍ରତିଭା ରଖାହେଇଛି, ନୂଆ ଢଙ୍ଗର ରଖାହେଇଛି, ନୂଆ ଯୋଜନା। ଚିଠି ଆସିଯିବ କାଲି ପରଦିନ ଭିତରେ, ସବୁ ଚିଠି ଆସିଯିବ। ଆଗରୁ ଆମେ ଏ ବିଷୟରେ ଆଲୋଚନା କରିନେଲୁ। ତେଣୁ ଆପଣମାନେ ସେ ଦୃଷ୍ଟିରୁ ବିଚାର କରିବେ। ସେଇଭଳି ଯୋଉ ନାରୀ, ଯୋଉ ଓମେନ୍ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା ଯୋଉ ଯୋଜନା, ଇଏ ଆମର ବିଦ୍ୟାଳୟ ହଉ, ବିଦ୍ୟାଳୟର ପଡ଼ିଶା ବିଦ୍ୟାଳୟ ହଉ, କିମ୍ବା ମହିଳା ସମିତି ହଉ, କିମ୍ବା ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସରକାରୀ ସ୍କୁଲ କଲେଜ ହଉ, ସବୁ କ୍ଷେତ୍ରରେ ଆମେ ପ୍ରବେଶ କରିବା। ସବୁଠି ଏଇ ମାଧ୍ୟମରେ ସମ୍ପର୍କକୁ ଆଗକୁ ବଢ଼େଇବା। ବହୁତ ଲୋକକୁ ଆମେ ଆମ ସାଙ୍ଗରେ ଯୋଡ଼ିବା, ଯୋଉଥିରେ କି ବହୁତ ଲୋକ ଆମ ଅନୁଷ୍ଠାନକୁ ଜାଣିବେ, ଅନୁଷ୍ଠାନରେ ତାଙ୍କ ପିଲାକୁ ପଢ଼େଇବା ପାଇଁ ମଧ୍ୟ ବି ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ଏଇଭଳି ଉଦ୍ୟମ କରୁଥିବା ଗୁରୁଜୀ ଗୁରୁମା ମାନଙ୍କୁ ଆମେ ସାହାଯ୍ୟ କରିବା। ତେଣୁ ଏଇ ଯେଉଁ ଯୋଜନା ନିଆହେଇଛି, ସେ ସମ୍ବନ୍ଧରେ ଆପଣମାନେ ସମସ୍ତେ କ'ଣ କରିବେ? ପ୍ରତ୍ୟେକ ଜିଲ୍ଲାରେ ଯଦି ଏଇଭଳି କିଏ ଝିଅ ଅଛନ୍ତି, ଆମର ଗୁରୁଜୀ ଗୁରୁମା ହୁଅନ୍ତୁ କିମ୍ବା ଅଭିଭାବକ ମଧ୍ୟ ହୁଅନ୍ତୁ, ପୁରାତନ ଛାତ୍ରୀ ହୁଅନ୍ତୁ, କଲେଜରେ ପଢ଼ୁଥିବା ଏଇଭଳି ପିଲା ହୁଅନ୍ତୁ, ଏଇଭଳି ଥିବ, ସେଇଭଳି ପିଲା ମାତ୍ର 10 ଜଣ ଦରକାର ଏ ଜିଲ୍ଲା ପାଇଁ। ଜଳେଶ୍ୱର ପଟୁ ଜଣେ 2 ଜଣ, ବାଲେଶ୍ୱର ପଟୁ ଜଣେ 2 ଜଣ,